ତୋର ଆଜି ଭାରି ସୁନ୍ଦରିଆ ଦେଖାଯାଉଛୁ, ଯେମିତି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ତାଙ୍କଠାରୁ ବି ଆହୁରି ସୁନ୍ଦରିଆ ଦେଖାଯାଉଛୁ।
ବାପୁ, ଏ ଚାକରାଣୀଟାକୁ ଏତେ ପ୍ରଶଂସା କରୁଛନ୍ତି କାହିଁକି ବାପୁ? କୁହ, କଣ କାମ ଅଛି? ମୁଁ କରିବି କି ଯିବି?
ଲଚକ ମଣି ଭାବିଲା, ବୟଫ୍ରେଣ୍ଡ ତୋର ହେବିଲା, ଗୁଡୁ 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 ବୁଲେଟ ଗାଡ଼ିରେ ଯାତ୍ରା ଦେଖି ନେବିଲା। କଣ କଲା ଜାଣିଛୁ କି କଥା କଣ କି ଆଜିର ମୋର ଭାରି ଟାଇଟ୍ ଲାଗୁଛି। ହଁ, ମୋ ହାତ ଗୋଡ଼ ଟିକେ ମୋଡ଼ିଦବୁ।
କିନ୍ତୁ ବାପୁ, ଏ ଜାଗାରେ ମତେ ଦବାରୁ ଭଲ ଲାଗୁନି।
ଆଚ୍ଛା, ମୁଁ ଯାହା କହିବି ତୋ ସେଇଆ କହିବ। ଆଜ୍ଞା, ଓ ହଉଛୁ ଆମ ଘର ଚାକରାଣୀ, ମୁଁ ତ ମାଲିକ। ଆଉ ଠିଆ ହେଇ ରହିଲୁ କାହିଁକି? ମୋ ପାଖକୁ ଟିକେ ମଡ଼ିଦେ। ଆରମ୍ଭ କରେ। ଆଉ ଦେଖୁଛୁ କଣ? ଘାଟା ହେଇ ଦେଖୁଛୁ କଣ? ଆରମ୍ଭ କର। ଟିକେ ଜୋରେ କରିକି କହିବ। ଆଉ ଟିକେ ଜୋରେ। ଏ କଣ ଏମିତି ସ୍ଲୋ ସ୍ଲୋଲି ସ୍ଲୋଲି କରୁଛୁ? କଣ ଖାଇନୁ ଆଜି? କିଏ ଖାଇବୁନି? ଆଉ ତୁ କଣ ନିଜେ ରୋଷେଇ କରୁଛୁ, ନିଜେ ଖାଇବୁ ନା ଏମିତି କାହିଁ କରୁଛୁ? ଟିକେ ଜୋରେ, ଆଉ ଟିକେ, ଆଉ ଟିକେ ଆଲୋ। ଆଗକୁ ଟିକେ ଆସୁନୁ। ଆଇଛୁ। ଆଉ ଟିକେ ଲବା, ଆଉ ଟିକେ ଦବ। ଭଲ ଲାଗେ। ଆଉ ଟିକେ ଜୋରେ, ଆଉ ଟିକେ ଭଲ ଦେ, ଆଉ ଟିକେ ଲୋ।
ଇଏ କଣ ହଉଛି ବାପୁ?
କଣ ହଉଛି ମାନେ କିଛି ଜାଣିପାରୁନୁ? ଜାଣିଛୁ କଥା କଣ କି? ହାଜିରା କରିକି ହେଲେ ହାଜିର। ଏଇ ଯୋଉ ପିଲାରେ କେବଳ ତୁ ଆଉ ମୁଁ ହେଲା। ମୋ ପାଖକୁ ଟିକେ ଆଲୋ। ଆଜି ଆମେ ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶାଇ କଥା ହବା, କି ବଢିଆ ଲାଗିବ। ଠିଆ ହେଇଲୁ, ଆମ ପାଖକୁ ଟିକେ ଆଲୋ।
ଏ ମନ୍ତ୍ରୀକୁ କହେ ଏତେ ତଳକୁ ଖସିଗଲେ। ନିଜ ଘରର ଚାକର କେତେ ଅପମାନ କରୁଛ, ତମକୁ ଟିକେ ଲାଜ ଲାଗୁନି?
ଏ ଚୁପି, କାହିଁକି ଏମିତି ଚଳଚଳ ହଉଛୁ? କାହିଁକି ଏମିତି ହଉଛୁ? ଶୁଣିଲ ଶୁଣ, ମୋ କଥା ଟିକେ ଶୁଣିଲ, ମୋ ମନ କଥା ଟିକେ ବୁଝିଲେ। କହ କହ, ତୁ ଏଇ କାମ କରିବା ପାଇଁ କେତେ ଟଙ୍କା ନେବୁ କହ, ମୁଁ ତୋତେ ଦେବି।
ବାପୁ, ଆମେ ଗରିବ, ଭିକ ମାଗି ବଞ୍ଚିବୁ କେତେ? କେଇଟା ଟଙ୍କା ପାଇଁ ନିଜ ଦେହକୁ ନିଲାମ କରିପାରିବନି।
ଚୁପି, ଭଲରେ କହୁଛି, ମୋ କଥାରେ ଭରିଯା। ମୁଁ ହଉଛି ତୋ ମାଲିକ ଆଉ ତୁ ହଉଛୁ ଆମ ଘର ଚାକରାଣୀ। ମୁଁ ଯାହା କହିବି ତୁ ସେଇଆ କରିବାକୁ ବାଧ୍ୟ। ଏଇ କାମ କରିବା ପାଇଁ କେତେ ଟଙ୍କା ନେବୁ? ଟଙ୍କାରେ ପୋତି ଦେବି ସାଇ।
ଛି ବାବୁ, ଛି! ତୁମେ ଏତେ ବଡ଼ ବେଲଜ୍ଜା! ଦେଖ ବାବୁ, ଭଲରେ ଭଲରେ ମତେ କହୁଛି, ଏଠାରୁ ଯିବାକୁ ଦିଅ, ନହେଲେ କିଛି ଭଲ ହବନି କହୁଛି।
ଯୋଗେଶ, ମୁଁ ହଉଛି ମନ୍ତ୍ରୀର ପୁଅ ଜଗା ଚଟାଣୀ, ମର୍ଯ୍ୟାଦା। ଶୁଣ।
ବାବୁ, ମୋ ଏଠାରୁ ଚାଲି ଯିବି।
ନାଇଁ ନାଇଁ, ଏତେ ସହଜରେ ମୁଁ ଛାଡ଼ିଦେବିନି। କାହିଁକି ନା ଏତେ ଦିନ ପରେ ଏମିତି ଚାନ୍ସ ପାଇଛି ଯେତେବେଳେ ଚାନ୍ସଟା ମିସ୍ କରିବି କାହିଁକି ନା? ଝରକା କବାଟ ସବୁ ବନ୍ଦ ଅଛି। ଏଇ ରୁମ୍ ଭିତରେ କେହି ଆସିବାର ଚାନ୍ସ ନାହିଁ। ତେଣୁ ଭଲରେ କହୁଛି, ମୋ ଏହାର ଫାଇଦା ନେଇ ମୋ କାମଟା ହାସଲ କରିନେବି।
ମତେ ଏଠାରୁ ଯିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଏଠାରୁ ଯିବାକୁ ଦିଅ।
ତୁ କାହିଁକି ଏମିତି ହଉଛୁ? କାହିଁକି ହଉଛୁ? ଶୁଣ, ଆଜି ଏଇ ରୁମ୍ ଭିତରେ କିଏ କାହାକୁ ଦେଖିବେନି। ଦି ଜଣଙ୍କ ପାଖରେ ହେଲା। ମୋ ପାଖକୁ ଆଜି ଆମେ ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା।
ଆଖିର କଥା ଆଖି ହାତର କଥା ଆଉ ଦୂରେ ରହିଲୁ କାହିଁକି? ମୋ ପାଖକୁ ଟିକେ ଆଲୋ।
ଭଲ କହୁଛି, ମତେ ଯିବାକୁ ଦିଅ, ନହେଲେ ଚପଲରେ ମାରିବାକୁ ବାଧ୍ୟ।
ଚୁକି ହଉଛି ଆମ ଘର ଚାକରାଣୀ, ଆଉ ତୋ ଶଳୀଟାକୁ ମାଲିକକୁ ଚପଲରେ ମାରିବ। ଓହୋ, ତୋ ମତେ ଧୀରୁ ଓଇ ଜଗଛଟା ରଙ୍ଗିବା କରିପାରେ ଓ ସାମାନ୍ୟ ଚାକରାଣୀ ମତେ ଜୋତାରେ ମାରିବ? ମାର, ଜୋତା ଖୋଲବା। ଠିଆ ହେଇ ରହିଲୁ କାହିଁକି? ଜୋତା ଖୋଲ, ମାର। ମୋ ଜାଲରେ ପଡ଼ିଛି ହାସି ଲୋ, ସୁନାହି ମିଶି। ତୋ ବାବା ମାନ୍ୟ ବିଶ୍ୱ ଦେଖ, ସଂସାର ଦେଖ, ଦୁନିଆ ଦେଖ, ସାରତୁ ଭଳିଆ ଲୋକ ମତେ ଏତେ ସୁନ୍ଦରିଆ କରି କରିଛି ଲୋ। ଏ ସୁନ୍ଦରୀ ହେଲେ କଣ ହବ? ଗୋଟେ ଜୋତା ପାଖରେ ନଥିଲେ ସେ ସୁଧରି ଯିବାର ବୟସ କଣ? କିଛି ବାଇଲା ହବନି ଲୋ, କିଛି ବାଇଲା ହବନି। ସତ କହୁଛୁ ଚୁକି, ମତେ ଯୋଉଦିନ ଦେଖିଲି ଫାର୍ଷ୍ଟ ଟାଇମ୍, ସେଇଦିନ ମୁଁ ତୋ ଉପରେ ଫିଦା ହେଇଯାଇଛି। ତୋ ପ୍ରାଣ ମୋ ପ୍ରାଣ, ମୁଁ ତୋ ପାଇଁ ଦେଇଦେବି ଲୋ। ଶୁଣ, ଏବେ ବି ଟାଇମ୍ ଅଛି, ମୋ କଥା ରାଜି ହେଇଯା। ହଁ, ଏଠି କେଶ ବନ୍ଧା, ତୁ କାହିଁ ଯାଉଛୁ? ରାଜି ହବୁ? କଣ ପାଇଁ ତୁ ମୋ କଥା ରାଜି? ତାହେଲେ ଦାପଡ଼ କାହିଁକି ମାଇଲୁ? କାହିଁକି ଦାପଡ଼ ମାଇଲୁ ବା?